ବର୍ଷାର ଲୁଚକାଳି ଖେଳ ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଛି। ବର୍ଷା ଆରମ୍ଭରୁ ଠିକ୍ ସମୟରେ ବର୍ଷା ହୋଇନଥିବାରୁ ଆନନ୍ଦରେ ଚାଷୀ ଚାଷ କାମ କରୁଛନ୍ତି। ମାତ୍ର ତଳି ପକାଇ ସାରିବା ପରେ ରୁଆ ବେଳକୁ ବର୍ଷା ଉଭାନ ହୋଇଯିବା ଚାଷୀଙ୍କ ପାଇଁ କାଳ ସାଜିଛି। ତଳି ଶୁଖିଯିବା ସହିତ କିଛି ରୁଆ ଜମି ମଧ୍ୟ ଫାଟି ଆଁ କରିଛି, ଯାହାକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଦେଖନ୍ତୁ ଏ ରିପୋର୍ଟ।
ଉତ୍ତର ବାଲେଶ୍ୱରର 80% ଲୋକେ ଧାନ ଚାଷ ଉପରେ ନିର୍ଭର କରନ୍ତି। ଖରିଫ ଋତୁରେ ଧାନ ଚାଷ କରି ଏଠାକାର ଚାଷୀ ବର୍ଷର ଆହାର ଯୋଗାଡ଼ କରିଥାନ୍ତି। ଚଳିତ ବର୍ଷ ଆରମ୍ଭରୁ ଭଲ ବର୍ଷା ହେବାରୁ ଧାନ ତଳି ପକାଇ ଚାଷ କାମ କରିଥିଲେ ଚାଷୀ। ଫସଲ ଭଲ ହେବ ବୋଲି ଆଶା ରଖିଥିଲେ। ହେଲେ ଧାନ ରୁଆ ବେଉଷଣ ବେଳକୁ ବର୍ଷା ଉଭାନ ହୋଇଯିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ତଳି ଶୁଖିଯିବା ସହ କିଛି ରୁଆ ଜମିରେ ଗଛ ଝାଉଁଳି ଗଲାଣି। ଯଦି ସପ୍ତାହେ ମଧ୍ୟରେ ବର୍ଷା ନ ହୁଏ, ତାହେଲେ ଆଉ ଚାଷ ସମ୍ଭବ ନୁହେଁ ବୋଲି ଚାଷୀ କହିଛନ୍ତି।
ତଳା ଗୁଡ଼ା ସମ୍ପୂର୍ଣ୍ଣ ଶୁଖିଯାଇଛି। ଆଉ ତ ଚାଷ କରିବାର ଆମର ଆଶା ହିଁ ନାହିଁ, ଆଶା ଛାଡ଼ି ଦେଇଛୁ। ଶ୍ରାବଣ ଶେଷ ହେଲାଣି, ପାଣି ନାହିଁ ବିଲେ। ଆଉ ଏମିତି ତ ଅସୁବିଧା, ସରକାର ତ ଶୁଣୁନାହାନ୍ତି। ଆମେ ପୁଣି MLA ପାଖ ଲୋକ। ଏଠି ପ୍ରୋଜେକ୍ଟ ଆମର ଗୋଟେ ହେଇଛି 6 ବର୍ଷ ହେଲା, କହି କହି ପ୍ରତି ବର୍ଷ ଥକିଗଲୁଣି। ସେ କହିବେ ଟେଣ୍ଡର ସରିଯାଇଛି, ଇଏ ସରିଯାଇଛି, ଆମ କଥା ବିଭାଗ ଶୁଣୁନାହାନ୍ତି। ସିଏ MLA ହେଇଛନ୍ତି, ତାଙ୍କ କଥା ବିଭାଗ ଶୁଣିବେନି, ତାହେଲେ ଆମ କଥା ଶୁଣିବ ଚାଷୀ? ଆମ ଚାଷୀ ସରକାର ଡିଣ୍ଡା ପିଟୁଛନ୍ତି ଯେ ଚାଷୀକୁ ସବୁ ପ୍ରସନ୍ନ ଦିଆହେଉଛି, ଦିଆହେଉଛି, ସହାୟତା କରାହେଉଛି, କିନ୍ତୁ ଆମ ପାଇଁ ପ୍ରାୟତଃ ନାହିଁ ସେଗୁଡ଼ା। ସେଟା ଆମ ପାଇଁ ସ୍ୱପ୍ନ ବୋଧେ।
ବାଲେଶ୍ୱର ବସ୍ତା ବ୍ଲକରେ 20ରୁ 200 ହେକ୍ଟର ଜମିରେ ଧାନ ଚାଷ ହୁଏ। ମାତ୍ର ଏବର୍ଷ ଅଭାବୀ ବର୍ଷା ଯୋଗୁଁ ପ୍ରାୟ 60% ଚାଷ ପ୍ରଭାବିତ ହୋଇଛି। ବସ୍ତାରେ ଆବଶ୍ୟକଠାରୁ ଖୁବ୍ କମ୍ ବର୍ଷା ହୋଇଛି। ପ୍ରତିବର୍ଷ ମେ, ଜୁନ୍ ଏବଂ ଜୁଲାଇ ମାସରେ ଏହି ଅଞ୍ଚଳରେ 850 ମିଲିମିଟର ବର୍ଷା ହୋଇଥାଏ। ହେଲେ ଏ ବର୍ଷ 3 ମାସରେ ମାତ୍ର 570 ରେକର୍ଡ କରାଯାଇଛି। ଅଭାବୀ ବର୍ଷା ଯୋଗୁଁ ବସ୍ତା ବ୍ଲକର ବରୁଣଗଡ଼ିଆ, ବ୍ରାହ୍ମଣଦା, ସଦାନନ୍ଦପୁର, ଦରଡ଼ା, ମୁକୁଳିସି, କୁଳିଦା, ନଟାକଟା, ପତ୍ରଝଡ଼ା ପଞ୍ଚାୟତର ଚାଷୀ ପ୍ରଭାବିତ ହୋଇଛନ୍ତି। ବସ୍ତା ଦେଇ ବହିଯାଇଥିବା ପ୍ରମୁଖ ନଦୀ ସୁବର୍ଣ୍ଣରେଖା ଏବଂ ଜଳକା ଶୁଖିଲା ପଡ଼ିଥିବାରୁ ଜଳସେଚନ ସମ୍ଭବ ନୁହେଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଚାଷ ଭାଦ୍ର ମାସ ସରିତେ ଗଲାନି, ବର୍ଷା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଗକୁ ହବ କି ନାହିଁ ସେ ବି ସନ୍ଦେହ। ବର୍ତ୍ତମାନ ଚାଷ କରିବାରେ ସମୟ ଚାଲିଯାଉଛି। ତଳା ବର୍ତ୍ତମାନ ପୁରା ନଷ୍ଟ ହେବାକୁ ବସିଲାନି, ଜମି ଫାଟିଗଲାନି, ବର୍ଷା ହେଉନାହିଁ। ବର୍ତ୍ତମାନ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଜଳସେଚନ କି ସୁବିଧା।
ପାଣି ଅଭାବରୁ ତଳି ନଷ୍ଟ ହୋଇଯାଇଥିବା ବେଳେ ଏବେ ଯଦି ସରକାର ଚାଷୀମାନଙ୍କୁ ପୁଣି ଥରେ ସ୍ୱଳ୍ପ ସମୟରେ ଧାନ ବିହନ ଯୋଗାଇ ଦିଅନ୍ତେ, ତେବେ ଚାଷୀ ଚାଷ କରିପାରନ୍ତେ ବୋଲି କହିଛନ୍ତି। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।